ସଟ୍ଡାଉନ୍, ଠପ୍ ହୋଇଯିବ ସବୁ ସେବା, ବିନା ଦରମାରେ କରିବାକୁ ପଡ଼ିବ କାମ। ଆମେରିକାରେ ଏବେ ପୁଣି ଥରେ ସଟ୍ଡାଉନ୍ ହେବାର ଆଶଙ୍କା ଦେଖାଦେଇଛି। ଏବେ ସମସ୍ତଙ୍କ ନଜର ରହିଛି ଘଣ୍ଟାର କଣ୍ଟା ଉପରେ, କାରଣ ଯେମିତି ଘଣ୍ଟାରେ ରାତି 12ଟା 1 ମିନିଟ୍ ହେବ, ଆମେରିକାର ବିଭିନ୍ନ ସେବା ଅର୍ଥ ଅଭାବରୁ ବନ୍ଦ ହୋଇଯିବ। ଶୁକ୍ରବାର ପର୍ଯ୍ୟନ୍ତ ବିଭିନ୍ନ ଜରୁରୀ ସୁବିଧାକୁ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆମେରିକା ସରକାରଙ୍କ ପାଖରେ କେବଳ ଗୋଟିଏ ଦିନର ଫଣ୍ଡ ବାକି ଥିଲା, ଯାହାଫଳରେ ଏବେ ଆମେରିକାରେ ସଟ୍ଡାଉନ୍ ହେବାର ଆଶଙ୍କା ବଢ଼ିଯାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫଣ୍ଡିଂ ପାଇଁ ଆଣିଥିବା ବିଲ୍କୁ ବିରୋଧ କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରଳ ଭାଷାରେ କହିଲେ, ଆମେରିକାରେ ସଟ୍ଡାଉନ୍ ସେତେବେଳେ ହୋଇଥାଏ ଯେତେବେଳେ ଆମେରିକାରେ ସରକାର ଚଳାଇବା ପାଇଁ ଆବଶ୍ୟକୀୟ ଫଣ୍ଡିଂ ଶେଷ ହୋଇଯାଏ। ଅର୍ଥ ଅଭାବରୁ ଅନେକ ସରକାରୀ ସେବା ଠପ୍ ହୋଇଯାଏ, ଏପରିକି କର୍ମଚାରୀଙ୍କ ଦରମା ମଧ୍ୟ ବନ୍ଦ କରିଦିଆଯାଏ। ଆମେରିକାରେ ସଟ୍ଡାଉନର ଇତିହାସ ବହୁତ ପୁରୁଣା। 1976 ପରଠାରୁ ମୋଟ 21 ଥର ସଟ୍ଡାଉନ୍ ପରିସ୍ଥିତି ଉପୁଜିଛି। ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ 2018 ଡିସେମ୍ବର 22 ତାରିଖରେ ସଟ୍ଡାଉନ୍ ହୋଇଥିଲା। ସେହି ସମୟରେ ଏହା 35 ଦିନ ଧରି ଚାଲିଥିଲା। ଲଗାତାର 8 ମାସ ଧରି ସରକାରୀ କର୍ମଚାରୀମାନେ ବିନା ଦରମାରେ କାମ କରିଥିଲେ। ଗତ ଗୁରୁବାର ରାତିରେ ରିପବ୍ଲିକାନ ପାର୍ଟି ଦ୍ୱାରା ପ୍ରସ୍ତୁତ ରିଭାଇଜ ଫଣ୍ଡିଂ ପ୍ଲାନ୍ ଗୃହରେ ପାରିତ ହୋଇପାରିଲା ନାହିଁ। ଏହାକୁ ପାସ୍ କରିବାକୁ ସଂସଦରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଆବଶ୍ୟକତା ଥିଲା। ହେଲେ 38 ରିପବ୍ଲିକାନ ଅଧିକାଂଶ ଡେମୋକ୍ରାଟଙ୍କ ସହ ମିଶି ଏହି ବିଲ୍ ବିରୋଧରେ ଭୋଟ ଦେଇଥିଲେ, ଯାହାଫଳରେ ଏବେ ସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। କହି ରଖୁଛୁ ଯେ ଶନିବାର ରାତି 12ଟା ସୁଦ୍ଧା ଆମେରିକା ସରକାରଙ୍କ ଫଣ୍ଡିଂ ଶେଷ ହୋଇଯିବ। ତେଣୁ ଏହାକୁ ରୋକିବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।